ଗୋଟେ ନୂଆ ବିଷୟ ବିଷୟରେ ପଢିବା। ନୂଆ ବିଷୟ ସ୍ଥାନୀୟ ମାନର ଧାରଣା। ତ ଆମେ ଗତ ସବୁ କ୍ଲାସରେ ଗୁଣନ ବିଷୟରେ ପଢିଥିଲେ। ଆଜି ଆମେ ଗୋଟେ ନୂଆ ବିଷୟ ପଢିବା, ସ୍ଥାନୀୟ ମାନର ଧାରଣା। ସ୍ଥାନୀୟ ମାନର ଧାରଣା କଲା ବେଳେ ଆମକୁ ଯଦି ଗୋଟେ ସଂଖ୍ୟା ଦିଆଗଲା 25,235, ଏହି ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମକୁ ପ୍ରଥମେ ଜାଣିବାକୁ ପଡିବ। ଦୁଇର ସ୍ଥାନୀୟ ମାନ, ଏଇଟା ହଉଛି ଏକ ଘର, ଦଶକ, ଶତକ, ହଜାର, ଅୟୁତ। ତ ବର୍ତ୍ତମାନ ଆମେ ଦୁଇର ସ୍ଥାନୀୟ ମାନ ହେଲା 2 ଅୟୁତ, ପାଞ୍ଚର ସ୍ଥାନୀୟ ମାନ 5000, ପୁଣି ଶତକ ଘରେ ଦୁଇ ଅଛି, ତେଣୁ ଦୁଇର ସ୍ଥାନୀୟ ମାନ 200, ତିନିର ସ୍ଥାନୀୟ ମାନ 3 ଦଶ ଏବଂ ପାଞ୍ଚର ସ୍ଥାନୀୟ ମାନ 5 ଏକ ବା ତିନି ଦଶ କହିଲେ 30, 200, 5000, 2 ଅୟୁତ ଏବଂ ପାଞ୍ଚ ଏକ କହିଲେ ପାଞ୍ଚ। ବର୍ତ୍ତମାନ ଆମେ ସ୍ଥାନୀୟ ମାନ ବିଷୟରେ ଜାଣିବା। ଏବେ ଆମେ ସ୍ଥାନୀୟ ମାନର ଯୋଗଫଳ ନିର୍ଣ୍ଣୟ କରିବା। ସ୍ଥାନୀୟ ମାନର ଯୋଗ କିଭଳି ହବ ଦେଖି ନିଅନ୍ତୁ। ସ୍ଥାନୀୟ ମାନର ଯୋଗଫଳ। ସ୍ଥାନୀୟ ମାନର ଯୋଗଫଳ କଲା ବେଳେ ଆମକୁ ଯଦି ଗୋଟେ ସଂଖ୍ୟା ଦିଆଯାଇଛି 25,235, ଏହି ସଂଖ୍ୟାରେ ଆମକୁ ଏଇ ପାଞ୍ଚର ଆଉ ଏଇ ତିନିର ସ୍ଥାନୀୟ ମାନର ଯୋଗ କରିବାକୁ କୁହାଯାଇଛି। ତ ଆମେ କଣ କରିବା? ଆମେ ସାଧାରଣ ପ୍ରଣାଳୀରେ କଣ କରୁ? ପାଞ୍ଚର ସ୍ଥାନୀୟ ମାନ 5000 ଆଉ ତିନିର ସ୍ଥାନୀୟ ମାନ 30, ଆଉ ଆମେ ଯୋଗ କରିଦଉ, 5000 ଯୋଗ 30 ସମାନ 5030। କିନ୍ତୁ ମୁଁ ଗୋଟେ ଆଜି ନୂଆ ଟ୍ରିକ୍ ଦେବି, ଯୋଉଥିରେ ଯୋଗ କିଛି କରିବାକୁ ପଡିବ ନାହିଁ। ତ ଆମେ କଣ କରିବା? ଏଇ ତିନିର ଆଉ ଏଇ ପାଞ୍ଚର, ଏଇ ଦୁଇଟା ସଂଖ୍ୟାର ଆମେ ଜାଣିଗଲୁ, ମାନେ ଆମର ସ୍ଥାନୀୟ ମାନ ଇଜିଲି ହେଇଯିବ। ତ କଣ କରିବା? ଏଇ ସଂଖ୍ୟାକୁ ଆମେ 10 ରୁ ବିୟୋଗ କରିଦବା। 10 ରୁ 3 ଗଲା 7, 3 କୁ 3 ଲେଖିଦବା, 5 କୁ 5 ଲେଖିଦବା ଏବଂ ଆମେ କଣ କରିବା? ଏଠି ଖାଲି ଶୂନ ଶୂନ ଦେଇଦବା। ହେଇଗଲା ଆମର ସ୍ଥାନୀୟ ମାନ। ପାଞ୍ଚର ସ୍ଥାନୀୟ ମାନ 5000, ତିନିର ସ୍ଥାନୀୟ ମାନ 30, 5030। ଅଟୋମେଟିକଲି ଆମକୁ କିଛି ଯୋଗ ବି କରିବାକୁ ପଡିଲାନି, କିଛି ବିୟୋଗ ମଧ୍ୟ ଆମକୁ କରିବାକୁ ପଡିଲାନି। ସିଧା ଆମେ କଣ କଲେ? 3 କୁ 3 ଲେଖିଦେଲେ, 5 କୁ 5 ଲେଖିଦେଲେ। ମଝିରେ ଯେତିକିଟା ସଂଖ୍ୟା ଥିବ ଆମେ ସେତିକିଟା ଶୂନ ଦେଇଦବା, କିମ୍ବା ଡାହାଣ ପଟେ ଯେତିକିଟା ସଂଖ୍ୟା ଥିବ ସେତିକିଟା ଶୂନ ଦେଇଦବା। ତେବେ ଆମର ସ୍ଥାନୀୟ ମାନର ଯୋଗଫଳ ହେଇଗଲା। ଠିକ ସେଭଳି ମୁଁ ଆଉ ଗୋଟେ ଉଦାହରଣ ନେଇକି ବୁଝାଉଛି। ଏଇ ସଂଖ୍ୟା 2,31,895, ଏଇ ସଂଖ୍ୟାରେ ଆମକୁ ଏଇ ଠିକ ସେଭଳିଆ 3 ର ସ୍ଥାନୀୟ ମାନ ଏବଂ 9 ର ସ୍ଥାନୀୟ ମାନର ଯୋଗଫଳ କେତେ? ଆମେ କଣ କରିବା? ଠିକ ଏଇଟା ଯୋଉ ଭଳିଆ କରିଥିଲେ ଠିକ ସମାନ। 9କୁ ଆମେ 9 ଲେଖିଦବା, 3 କୁ ଆମେ 3 ଲେଖିଦବା। ପୁଣି ମଝିରେ ଯେତିକିଟା ଅଙ୍କ ଅଛି ସେତିକିଟା ଶୂନ ଦେଇଦବା। ଏଇ ବଦଲା ଶୂନ, 8 କୁ ବଦଲା ଶୂନ ଆଉ 5 ର ଶୂନ। ତେବେ ସ୍ଥାନୀୟ ମାନର ଯୋଗଫଳ ଏତିକି ହେଇଗଲା। ଆମକୁ କିଛି ଯୋଗ ବି କରିବାକୁ ପଡିଲାନି କିମ୍ବା କୌଣସି ବିୟୋଗ ମଧ୍ୟ କରିବାକୁ ପଡିଲା ନାହିଁ। ତ ସାଧାରଣ ଉପାୟରେ ଆମେ ଯୋଉଟା ସବୁଠାରୁ ଇଜି, ଆମକୁ କିଛି ଯୋଗ ବିୟୋଗ ବିନା କଥାବାର୍ତ୍ତାରେ ଆମେ ଖାଲି ଲେଖିଦବା ସ୍ଥାନୀୟ ମାନର ଯୋଗଫଳ, ଆରାମସେ ହେଇଗଲା। ପୁଣି ବର୍ତ୍ତମାନ ଆମେ କଣ କରିବା? ସ୍ଥାନୀୟ ମାନର ବିୟୋଗ, ଅନ୍ତରଫଳ। ସ୍ଥାନୀୟ ମାନର ଅନ୍ତରଫଳ, ଯୋଗ ବଦଳରେ ଆମେ କଣ କରିବା ଏବେ? ଅନ୍ତର। ଆମେ କିଭଳିଆ ବିୟୋଗ କରିବା ସ୍ଥାନୀୟ ମାନକୁ, ସେଇ ସଂଖ୍ୟା ହିଁ ନେବା। ଆମେ ଏଇ ସଂଖ୍ୟାକୁ ନେଇକି କରିବା। ପ୍ରଥମେ 25,235, ଏଇ ସଂଖ୍ୟାରେ 5 ର ସ୍ଥାନୀୟ ମାନ ଓ 3 ର ସ୍ଥାନୀୟ ମାନର ଅନ୍ତର ଆମେ ନିର୍ଣ୍ଣୟ କରିବା। ଏଇଠି ଆମକୁ କଣ କରିବାକୁ ପଡିବ? ଏଇ 3 ଆଉ 5 ଦିଟା ସଂଖ୍ୟାକୁ ଆମକୁ ଧ୍ୟାନ ଦେବାକୁ ହବ। ତ ଆମେ 3 କୁ କଣ କରିବା? ପ୍ରଥମେ ଯୋଉଠି ମୁଁ ଗୋଲ ବୁଲେଇଛି ସେଇ 3 କୁ 10 ରୁ ଆମେ ବିୟୋଗ କରିଦେବା। 10 ରୁ 3 ଗଲା 7 ଏବଂ ଏଇ ସଂଖ୍ୟାରେ ଆମେ 1 ବିୟୋଗ କରିଦେବା। କିଛି କରିବାକୁ ପଡିବନି। ତାର ପୂର୍ବ ସଂଖ୍ୟା ଲେଖିଦେବା, 5 ର ପୂର୍ବ 4, ମଝିରେ ରହିଲା 2। ତ ଆମେ କଣ କରିବା? 2 ବଦଳରେ 9 ଲେଖିଦେବା ଏବଂ ଏଇ ଯୋଉ 5 ବଦଳରେ 0 ଲେଖିଦେବା। ତ ଏଠି ଗୋଟେ ମୁଁ କହିଦଉଛି, ଟ୍ରିକ୍ କହି ରଖୁଛି। ଆମେ ପ୍ରଥମେ କଣ କଲେ? ଏଇ ଯୋଉ ଗୋଲ ବୁଲାଇଥିଲା ସେଇ ସଂଖ୍ୟା ବଦଳରେ 3 ରୁ 10 ରୁ।
7 ହେଇଗଲା। ଏଇ ସଂଖ୍ୟାର 1 ବିୟୋଗ କରିଦେଲୁ, 4 ହେଇଗଲା। ମଝିରେ ଯେତେଟା ଅଙ୍କ ଥିବ, ଧ୍ୟାନ ଦେବା ଆମେ, ମଝିରେ ଯେତେଟା ଅଙ୍କ ଥିବ ସେତିକିଟି 9 ଲେଖିଦେବା, ଆଉ ଡାହାଣ ପଟେ ଯେତେଟା ଅଙ୍କ ରହିଯିବ ସେତିକିଟା 0 ଦେଇଦେବା। ଆଉ କିଛି ଆମକୁ କରିବାକୁ ପଡିବ ନାହିଁ। ତ ଏଥିରୁ ମୁଁ ପୁଣି ଥରେ ଆଉ ଗୋଟେ କରିକି ଦେଖୁଛେ, ସେଇ ସଂଖ୍ୟାକୁ ନେଇକି କରିବା। ଏଇ ସଂଖ୍ୟାରେ ଆମେ କଣ କରିବା? 3ର ସ୍ଥାନୀୟ ମାନ ଆଉ 8ର ସ୍ଥାନୀୟ ମାନର ଅନ୍ତରଫଳ କେତେ ବିୟୋଗ। ଏଇ 3ର ସ୍ଥାନୀୟ ମାନ ଆଉ 8ର ସ୍ଥାନୀୟ ମାନର ଅନ୍ତରଫଳ ନିର୍ଣ୍ଣୟ କରିବା। ଆମେ କଣ କରିବା? ଠିକ ଯୋଉ ଭଳିଆ ମୁଁ ପ୍ରଥମେ କହିଥିଲି, 8କୁ କଣ କରିବା? 10 ରୁ ବିୟୋଗ କରିଦେବା। 10 ରୁ 8 ଗଲା କେତେ? 2। ଏଇ ସଂଖ୍ୟା କଣ କରିବା? 3 ରୁ 1 ବିୟୋଗ କରିଦେବା ବା ତାର ପୂର୍ବ ସଂଖ୍ୟା ଲେଖିଦେବା। ତ ପୂର୍ବ ସଂଖ୍ୟା ଫେର ସେ 2। ମୁଁ ପୂର୍ବରୁ କହିଥିଲି, ମଝିରେ ଯେତେଟା ଅଙ୍କ ରହିବ ସେତିକିଟି 9 ଲେଖିଦେବା। ତ କେତେଟା ଅଙ୍କ ଅଛି ଗଣିଦେବା, 1, 2। ତେଣୁ ଆମେ ଦୁଇଟା 9 ଲେଖିଦେବୁ ଏବଂ ଡାହାଣ ପଟେ ମଧ୍ୟ ଦୁଇଟା ଅଙ୍କ ଅଛି, ତେଣୁକରି ଦୁଇଟା ଆମେ ତା ବଦଳରେ ଦୁଇଟି 0 ଦେଇଦେବୁ। ବର୍ତ୍ତମାନ ଆମର ଅନ୍ତରଫଳ ସ୍ଥାନୀୟ ମାନର ସାଧାରଣ ଯଦି ଆମେ ପ୍ରଣାଳୀରେ କରିବା, ଅନ୍ତରଫଳ ଏତିକି ହିଁ ହବ। କିନ୍ତୁ ଆମକୁ ଏଇ ପ୍ରଣାଳୀରେ କଣ ହଉଛି, ବିୟୋଗ କିଛି କରିବାକୁ ପଡୁନାହିଁ କିମ୍ବା ଯୋଗ କିଛି କରିବାକୁ ପଡୁନାହିଁ, କେବଳ ସାଧାରଣ ଉପାୟରେ ଆମେ ନିର୍ଣ୍ଣୟ କରି ପାରୁଛେ। ଠିକ ଅଛି, ତାହେଲେ ଆଜି ଆମେ ଏ ଭିଡିଓଟିକୁ ଏଇଠି ରଖୁଛୁ। ଧନ୍ୟବାଦ।